କେତେ ସୁନ୍ଦର ଭ୍ୟୁ! ମୁଁ ଆସିଛି ସାକ୍ଷୀ ଗୋପାଳ ପାଖାପାଖି ସୁକଳ। ଏମିତି ଏମିତି। ହଁ, କୁକୁଡ଼ା ଫାର୍ମ ଦେଖନ୍ତୁ, ସବୁ କୁକୁଡ଼ା ଡିମାଣ୍ଡ ହେଇଛି, କାହିଁକି ନା ଏଠି ବାର୍ଡ ଫ୍ଲୁ ଲାଗି ରହିଛି, ସେଥିପାଇଁ କୁକୁଡ଼ାର ଏଠି ରାଜ କମିଯାଇଛି। ନାହାନ୍ତି ସେ, ଆଉ ରହିଲେ ସିନା ରାଜ କରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ରାସ୍ତାଟା। କିଏ ଏଇ ରାସ୍ତାରେ ଆସିଛି, କିଏ ଏଇ ଗାଁକୁ ଆସିଛ, ଟିକେ ମୋତେ କହିବେ। ମୁଁ ତ ପ୍ରଥମ ଥର ଆସୁଛି, ସାଙ୍ଗ ନେଇକି ଆସିଛି। ହଁ, କହ। କୋଶ୍ଚିନ୍ ମାର୍କ। ଆଉ ତାକୁ ଏଡିଟିଂ କଲା କହିବା ନା। ସୁନ୍ଦର ଲାଗୁଛି। ଆମର ବି ଏମିତିଆ ଗଛ ଚାରିପଟେ, ମାନେ ଦୁଇ ପଟ ସାଇଡ୍ ଗଛ, ଚିଲିକା ଦୁଇ ପଟ ସାଇଡ୍। ମସ୍ତ ପୁରା ଭ୍ୟୁ ଏମିତି ଆସୁଛି, ନଜାରାଟା ପୁରା ଅଲଗା ଆସୁଛି। ଓ, ମତେ ଖାଲି ସୁଟିଂ କରିବାକୁ ଗୋଟେ ଭିଡ଼ିଓଟା ବନୁ ମୋର ଏଠି ପୁଷ୍ପା। ନାଇଁ, ସିଆଡ଼ୁ ଆସିଲେ କରିବ।
ଚାର୍ଜ ଲାଗିଛି ସେ ପଳେଇଥିଲେ ଆମେ।
ହଁ, ଏମିତି ଏକ ଚେହେରା। ହଁ। ଆମ ଗାଁରେ ଗଛ ନାହିଁ ତ ଥୋଡ଼ି ନା ମୁଁ ତମରି ଗାଁକୁ ନେଇକି ଯିବି ଗଛ ସବୁ। ଗଛ ଭିୟୁଟା ବହୁତ ବଢ଼ିଆ ଆସୁଛି ହେଲା। ଆମେ ନଦୀ ପଟ ଲୋକ, ଆମେ ହଉଛୁ ଚିଲିକା ପଟର ଲୋକ। ଚିଲିକା ନଦୀ ଭିତରେ କେତେ ଫରକ।
ଅନ୍ଧାର ହେଇଯିବ।
ଏ ଛତ୍ରୀ ଏମିତି ମାସରେ ଅଛି, ଇଏ ତ ହେଲମେଟରେ ଅଛି। କୋଉ ପଟକୁ ଯିବି?
ଆରେ, ଫଟୋ ଉଠେଇବାକୁ ଆଉଛି, ସିଏ ତତେ ମାରୁଛି।
ତମେ କିଏ?
ଭିଡିଓ କରୁଛି ନା ମାର।
ପୁଷ୍ପାର ଘରକୁ ଆସିଛି ଆମେ ଆଜି।
ମତେ କାଇଁ ଦେଖୁଛୁ?
ଦେଖ, ପୁଷ୍ପାର ଘରକୁ ମୁଁ ଆଜି ଆସିଛି। ପୁଷ୍ପାର ନୂଆ ଘର କରୁଛନ୍ତି, ବୁଲେଇକି ଦେଖି। ତାଙ୍କର ଫାର୍ମ ହାଉସ୍ ଭଳିଆ ଲାଗୁଛି ମତେ ତମର ପୁଷ୍ପା। ତାଙ୍କର ପୁରା ଟୋଟାଲି ଘରଟା ମୁଁ ଦେଖେଇବି ପୁଷ୍ପାର। ଏବେ ଘର ତିଆରି ହେଉଛି ପୁଷ୍ପା ଘର ବର୍ତ୍ତମାନ, ମୁଁ ଦେଖେଇବି ତମକୁ। ଆଉ ଯେ ନା, ତୁ କାହିଁ ଆଗରେ ଠିଆ ପଡୁଛୁ କାହିଁକି? କି ବିଚିତ୍ର କିଲୋ ତୁ! ଦେଖ, ତାଙ୍କର ବଢ଼ିଆ ଡିଜାଇନ ହେଇଛି ଘରଟା। ସେ ଝାଡ଼ା ପଡ଼ିଆରେ ନୂଆ ଘର ଗୋଟେ ତିଆରି କରିଛନ୍ତି ତାଙ୍କର। ଫେନ୍ସିଂ ହବ, ସବୁ ହେଇଯାଇଛି, ଖାଲି ଫେନ୍ସିଂ ହେଇନି, କଲର୍ ଫଲର୍ ହବ, ସବୁ ହବ। ଆଉ ହେଲେ ଭୋଜି ଖାଇବାକୁ ମୁଁ ଆସିବି, ସେଦିନ ବି ଦେଖେଇବି ଯେଉଁଦିନ କଲର୍ ହବ। ଦେଖନ୍ତୁ, ଏମିତିଆ କିଏ ମଡ଼େଲ ଘର କରିବାକୁ ଚାହୁଁଛ, ଏଇ କଣ୍ଟାକ୍ଟ କରନ୍ତୁ ପୁଷ୍ପା ସହିତ। ସେ ମିସ୍ତ୍ରୀ ବାଲାକୁ କହିବ, ଡିଜାଇନିଂ ବାଲାକୁ ମଧ୍ୟ କହିବ। ଦେଖନ୍ତୁ ପୁଷ୍ପାହାର ଗାଁ, ପୁଷ୍ପାହାର ଘର। କେତେ ପିଜୁଳି ଗଛ ତାଙ୍କର ଲାଗିଛି ଦେଖୁନ। ପିଜୁଳି ଗଛ ଏଠି ମାଳ ମାଳ। ଏଠି ଅଭଡ଼ା ଖାଇକି ଥୋଇ ଦେଇଛନ୍ତି ସବୁତକ ହାଣ୍ଡି। କ'ଣ କରିବ, ଗଛ ଲଗେଇଦେଲେ ହନ୍ତାନି କିଲୋ ପୁଷ୍ପା, ଏ ଅଭଡ଼ା ହାଣ୍ଡି ଗୁଡ଼ାକ ତମର। ଦେଖ କେତେ ଅଭଡ଼ା ଖାଇଛନ୍ତି। କ'ଣ ତାଙ୍କ ବାବାଙ୍କର ବୋଧେ, ହଁ, ବର୍ଷ ପୁରଣିକୁ ଆସିଥିଲା। ଦେଖ, ପୁରା ମେନ୍ ରୋଡ଼ରେ ଫାର୍ମ ହାଉସ୍ ଭଳିଆ ଲାଗୁଛି ତାଙ୍କ ଘର। ଦେଖ, ଚାରିପଟେ ବୁଲିକି ଦେଖାଉଛି। ଏଇଟା କ'ଣ ଗୋଟେ କାଙ୍କଡ଼ ନା କ'ଣ ଧରିଛି, ଦେଖାଉଛି ମୁଁ। ପୁଷ୍ପା ବଢ଼ିଆ ବଢ଼ିଆ ଚାଷ କରୁଛନ୍ତି। ସାରୁ ଗଛ, ସାରୁ ଗଛ, କଦଳୀ ଗଛ ତ ଯୁଆଡ଼େ ଦେଖିବା ଖାଲି କଦଳୀ ଗଛ। ହେଲେ ଗଛରେ ଫଳ ନାହିଁ। ଏ ହେ, ଏଇଟା ଗୋଟେ କି ଗୋଟେ ଫଳ, ମୁଁ କାଙ୍କଡ଼ ଭାବିକି ଭିତରେ ପଶି ଯାଇଛି। ଦେଖ, ଏଇଟା ଗୋଟେ କି ଗୋଟେ ଫଳ ମୁଁ ଜାଣିନି, କାଙ୍କଡ଼ ଭାବିକି ଭିତରେ, ସରି ସରି ଟୁ ସେ, କାଙ୍କଡ଼ ଭାବିକି ଭୁଲରେ ମୁଁ ପଶି ଯାଇଥିଲି ବାରି ଭିତରେ। ଦେଖିଲା ବେଳକୁ ଗୋଟେ ଅଲଗା କିଛି ଫଳ। ଦେଖନ୍ତୁ, ମୁଁ ଆସିଛି। ଏଇଠି ଗୋଟେ କଦଳୀ ଖାନ୍ଦି ଅଛି, କୁଆଡ଼େ ଗଲା? ଏଇ ଦେଖନ୍ତୁ, କଦଳୀ ଖାନ୍ଦି ଏଇଠି ଗୋଟେ ଅଛି, ବଢ଼ିଆ ଲାଗୁଛି। ପାଚିଲେ ମୁଁ ନେଇଯିବି ଖାନ୍ଦିଟାକୁ। ଫୋକସ୍ କରି କଦଳୀ ଖାନ୍ଦିକୁ। ସେଠି ନଡ଼ିଆ, ନାଲେ ନଡ଼ିଆ ତାଙ୍କର ଫଳିଛି, କଦଳୀ ଫଳିଛି। ଏଇଟା ହେଉଛି କି କଦଳୀ ସେ କହୁଥିଲା, ଏମିତି ନୀଳ ଦିଶିବ କିନ୍ତୁ ପାଚିଲା ଭଳି ମିଠା ଲାଗିବ। କି କଦଳୀ ମୁଁ ତ କହିପାରିବିନି। କି ସେ ତାକୁ ପଚାରିଲେ ସେ କହିବ କି କଦଳୀ। ତାଙ୍କ ଘର ଫ୍ରଣ୍ଟରେ ଅଛି ଦେଖ।
ଆସିଛି ତାଙ୍କ ଘରକୁ। କଲେଜରେ ଆସିଲା ପରେ ସେ ମୋତେ ଡାକିଲା, ମୁଁ ପଳେଇ ଆସିଲି ବୁଲିବା ପାଇଁ ତା ସହିତ। ଦେଖନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, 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 ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ ବୁଲିକି। ଦେଖନ୍ତୁ, ଇଏ ହେଉଛି ପୁଷ୍ପା, ମାନେ ମୋ ସାଙ୍ଗ, ଯାହାର ଭିଡ଼ିଓ ଆପଣମାନେ ସବୁଦିନ ଦେଖୁଥିଲେ। ତାଙ୍କରି ଘରକୁ ଆଜି ବୁଲିବା ପାଇଁ ମୁଁ ଆସିଛି।